ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ମଣିଷର ପ୍ରକୃତ ପରିଚୟ କେଉଁଠୁ ମିଳିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଥରେ ବିକ୍ରମକୁ ଦେଖି ବେତାଳ କହିଲା, ତୁମେ ପୁଣି ମୋ ପଛେ ପଛେ ଏଠାକୁ ଚାଲି ଆସିଲ? ବେତାଳର କଥା ଶୁଣି ରାଜା କହିଲେ, ବେତାଳ, ତୁ କ'ଣ ଭାବିଲୁ ମୁଁ ତୋତେ ଛାଡ଼ିଦେବି? ଏହା କହି ପୁଣି ଥରେ ବିକ୍ରମ ବେତାଳକୁ ଆଣି କାନ୍ଧରେ ପକାଇ ବାଟ ଚାଲିଲେ। ରାସ୍ତାରେ ଚାଲିବାର କଷ୍ଟକୁ ଦୂର କରିବା ପାଇଁ ବେତାଳ ଗୋଟିଏ କାହାଣୀ କହିବାକୁ ଲାଗିଲା। ଗୋଟିଏ ସହରରେ ଜଣେ ଧନୀ ବ୍ୟକ୍ତି ବାସ କରୁଥିଲେ। ତାଙ୍କର ଗନ୍ଧର୍ବସେନ ନାମରେ ଗୋଟିଏ ପୁତ୍ର ଥିଲା। ଗନ୍ଧର୍ବସେନ ରୂପରେ ଯେମିତି, ବୁଦ୍ଧିରେ ମଧ୍ୟ ସେମିତି ପାରଙ୍ଗମ ଥିଲେ। ତାଙ୍କର ଚାଲିଚଳଣି ଠିକ୍ ଜଣେ ରାଜକୁମାର ପରି ଥିଲା। ପ୍ରତିଦିନ ଗନ୍ଧର୍ବସେନ ତାଙ୍କ ଘୋଡ଼ା ଉପରେ ବସି ନଗର ପରିଭ୍ରମଣ କରନ୍ତି। ନଗରର ଅନେକ ଝିଅ ଗନ୍ଧର୍ବସେନଙ୍କୁ ପସନ୍ଦ କରୁଥିଲେ, କିନ୍ତୁ ଗନ୍ଧର୍ବସେନ କୌଣସି ଝିଅକୁ ପସନ୍ଦ କରୁନଥିଲେ। ଦିନେ ଗନ୍ଧର୍ବସେନ ନଗର ମଧ୍ୟରେ ବୁଲୁ ବୁଲୁ ନଦୀ କୂଳକୁ ଚାଲିଗଲେ। ନଦୀ କୂଳରେ କିଛି ଧୋବା ଘାଟ ଉପରେ ସେମାନେ ବଡ଼ ବଡ଼ ପଥର ରଖି ଲୁଗା ସଫା କରୁଥାନ୍ତି। ସେତିକିବେଳେ ଗନ୍ଧର୍ବସେନ ଚୁପଚାପ ଗୋଟେ ଝିଅ ଲୁଗା ଧୋଉଥିବାର ଦେଖିଲେ। ସେ ଝିଅଟି ତାର କାମରେ ଏତେ ମଗ୍ନ ଥିଲା ଯେ ତା ପାଖରେ ଘଟୁଥିବା ଘଟଣା କିଛି ବି ସେ ଜାଣିପାରୁନଥିଲା। ଝିଅଟି ଗୋଟେ ରାଜକୁମାରୀଠୁ ବି କିଛି କମ୍ ନଥିଲା। ଗନ୍ଧର୍ବସେନ ଏକ ଲୟରେ ତାକୁ ଚାହିଁ ରହିଥିଲେ। କିଛି ସମୟ ପରେ ଗନ୍ଧର୍ବସେନ ପାଖରେ ଥିବା ମନ୍ଦିର ପାହାଚ ଉପରେ ବସି ପଡ଼ିଲେ। ସେହି ମନ୍ଦିରଟି ଦେବୀ ମାଙ୍କର ମନ୍ଦିର ଥିଲା। ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା, ହେଲେ ଗନ୍ଧର୍ବସେନ ସେଠାରେ ସେମିତି ବସିଥାନ୍ତି। ସନ୍ଧ୍ୟା ହେବାରୁ ଝିଅଟି ତାର ପରିବାର ଲୋକଙ୍କ ସହିତ ଘରକୁ ଯିବାକୁ ବାହାରିଲା। ଗନ୍ଧର୍ବସେନ ମନ୍ଦିର ପାହାଚରେ ବସି ସେସବୁକୁ ଲକ୍ଷ୍ୟ କରୁଥାନ୍ତି। ଝିଅଟି ଯେତିକି ଦୂରକୁ ଯାଉଥାଏ, ଗନ୍ଧର୍ବସେନଙ୍କର ମନ ସେତିକି ଦୁଃଖ ହେଇଯାଉଥାଏ। ଆଉ କିଛି ସମୟ ପରେ ଗନ୍ଧର୍ବସେନ ଚାରିଆଡ଼କୁ ଚାହିଁଲେ, କିନ୍ତୁ କିଛି ଦେଖିବାକୁ ପାଇଲେନି। ହଠାତ୍ ଗନ୍ଧର୍ବସେନ କ'ଣ ଭାବିଲେ କେଜାଣି, ସେ ଦେବୀ ମାଙ୍କ ମନ୍ଦିର ଭିତରକୁ ପଶିଗଲେ ଆଉ ଦେବୀ ମାଙ୍କ ପାଦ ତଳେ ପଡ଼ିଯାଇ କହିଲେ, ମା, ଯଦି ଗୋଟିଏ ମାସ ମଧ୍ୟରେ ମୋର ସେହି ଝିଅ ସହିତ ବିବାହ ନ ହୁଏ, ତାହେଲେ ମୁଁ ମୋର ମସ୍ତକକୁ ଶରୀରରୁ ଅଲଗା କରି ତୁମ ଆଗରେ ଅର୍ପଣ କରିଦେବି। ଦେବୀ ମାଙ୍କ ଆଗରେ ଏଭଳି ପ୍ରତିଜ୍ଞା କରି ମନ ଦୁଃଖରେ ମନ୍ଦିର ବାହାରକୁ ଆସିଲେ ଆଉ ନିଜର ଘୋଡ଼ା ଉପରେ ବସି ଘରକୁ ଚାଲିଗଲେ। କିନ୍ତୁ ସେ ଝିଅକୁ ମନ ଭିତରୁ ବାହାର କରିପାରୁନଥିଲେ। ଝିଅଟିର ଶାନ୍ତ ସରଳ ଚେହେରା ବାରମ୍ବାର ତାଙ୍କର ମନେ ପଡ଼ୁଥାଏ। ଉଦାସ ମନରେ ଘରକୁ ଫେରିଯାଇ ଚୁପଚାପ ଶୋଇପଡ଼ିଲେ। ଗନ୍ଧର୍ବସେନ ଗୋଟିଏ ମୁହୂର୍ତ୍ତ ପାଇଁ ବି ସେ ଝିଅକୁ ଭୁଲି ପାରୁନଥିଲେ। ଏମିତି ହେଲା କି ସେ ଖାଇବା ପିଇବା ମଧ୍ୟ ଭୁଲିଗଲେ। ପୁତ୍ରର ଏପରି ପରିସ୍ଥିତି ଦେଖି ବାପା ମା ବ୍ୟସ୍ତ ହୋଇପଡ଼ିଲେ। ପୁତ୍ରକୁ ଯେତେ ଯାହା ପଚାରିଲେ ମଧ୍ୟ ସେ ବାପା ମାଆଙ୍କୁ କିଛି ବି କହିଲେ ନାହିଁ। ଶେଷରେ କିଛି ଉପାୟ ନ ପାଇ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଦେବଦୂତକୁ ଡାକି ପଠାଇଲେ, ଯଦି କିଛି ଜାଣିଥିବେ। କିନ୍ତୁ ଦେବଦୂତ ସାଙ୍ଗର ଏଭଳି ପରିସ୍ଥିତି ଦେଖି ନିଜେ ଆଶ୍ଚର୍ଯ୍ୟ ହୋଇଗଲେ। ଦିନେ ଏକାନ୍ତରେ ଦେବଦୂତ ଗନ୍ଧର୍ବସେନକୁ ଡାକି ସବୁ କଥା ପଚାରିଲେ। ଆଉ ଗନ୍ଧର୍ବସେନଙ୍କ ପାଖରୁ ଏସବୁ ଶୁଣିସାରି ତା ପରଦିନ ସେ ନଦୀ କୂଳରେ ଥିବା ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ସେ ଅନ୍ୟ ଲୋକମାନଙ୍କ ଠାରୁ ଝିଅଟି ବିଷୟରେ ସବୁ ତଥ୍ୟ ପାଇ ତାର ପିତାକୁ ଦେଖା କରିବାକୁ ଗଲେ। କନ୍ୟାର ପିତାଙ୍କ ପାଖରେ ପହଞ୍ଚି ସବୁ କଥା କହିଲେ। କନ୍ୟାର ପିତା ଏସବୁ ଶୁଣି ଖୁବ୍ ଖୁସି ହେଇଗଲେ, କାହିଁକି ନା ଏତେ ବଡ଼ ଘର ଝିଅର ଭାଗ୍ୟରେ ଥିଲେ ମିଳେ। ଏସବୁ ନିଜ ପିତାଙ୍କ ପାଖରୁ ଶୁଣିବା ପରେ ରୂପବତୀ ମଧ୍ୟ ମନେ ମନେ ଖୁସି ହେଇଗଲେ। ନିର୍ଦ୍ଦିଷ୍ଟ ତିଥି ବାର ଠିକ୍ କରି ରୂପବତୀ ଆଉ ଗନ୍ଧର୍ବସେନର ବିବାହ ହେଇଗଲା। ରୂପବତୀକୁ ପାଖରେ ପାଇବା ପରେ ଗନ୍ଧର୍ବସେନ ମୁହୂର୍ତ୍ତେ ପାଇଁ ମଧ୍ୟ ପାଖରୁ ଛାଡ଼ୁନଥିଲେ। ଏମିତି ଭାବରେ ଗୋଟେ ମାସ ଚାଲିଗଲା। ଗନ୍ଧର୍ବସେନ ଦେବୀ ମାଙ୍କ ଆଗରେ ପ୍ରତିଜ୍ଞା କରିବା କଥା କାହାକୁ ବି ଜଣାଇ ନଥାନ୍ତି। ଦିନେ ପତ୍ନୀ ରୂପବତୀ ଏବଂ ବନ୍ଧୁ ଦେବଦୂତଙ୍କୁ ସାଙ୍ଗରେ ନେଇ ଦେବୀ ମାଙ୍କ ମନ୍ଦିରକୁ ବାହାରିଲେ। ମନ୍ଦିର ପହଞ୍ଚିବା ପରେ ପତ୍ନୀ ରୂପବତୀ ଆଉ ସାଙ୍ଗ ଦେବଦୂତକୁ ବାହାରେ ଅପେକ୍ଷା କର କହି ସେ ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରକୁ ଯାଇ ଦେବୀ ମାଙ୍କ ହାତରୁ ଖଣ୍ଡା ଆଣି ନିଜ ମୁଣ୍ଡକୁ କାଟିଦେଲେ। ଗନ୍ଧର୍ବସେନ ଫେରିବାରେ ବିଳମ୍ବ ହେବାରୁ ଦେବଦୂତ ରୂପବତୀକୁ ଛିଡ଼ା ହେବାକୁ କହି ମନ୍ଦିର ଭିତରକୁ ଦେଖିବାକୁ ଗଲେ। ମନ୍ଦିର ଭିତରେ ସେ ଯାଇ ଦେଖନ୍ତି ତ ନିଜ ଆଖିକୁ ବି ବିଶ୍ୱାସ କରିପାରିଲେ ନାହିଁ। ବନ୍ଧୁର ଏମିତି ମୃତ୍ୟୁ ଦେଖି ତାଙ୍କୁ ସନ୍ଦେହ କରିବେ ବୋଲି ଭାବି ସେ ବି ତାଙ୍କର ମସ୍ତକକୁ ଖଣ୍ଡାରେ ହାଣି ଶରୀରଠୁ ଅଲଗା କରିଦେଲେ। ଦୁଇ ବନ୍ଧୁଙ୍କର ମୃତ୍ୟୁ ଦେଖି ଦେବୀ ମା ପ୍ରସନ୍ନ ହୋଇ ସେମାନଙ୍କୁ ଜୀବନଦାନ ଦେଇଦେଲେ। ଦେବୀ ମା ସେମାନଙ୍କର ଜୀବନଦାନ ଦେଲେ ସତ, ହେଲେ ଗନ୍ଧର୍ବସେନର ମସ୍ତକକୁ ଦେବଦୂତର ମସ୍ତକରେ ଆଉ ଦେବଦୂତର ମସ୍ତକକୁ ଗନ୍ଧର୍ବସେନର ମସ୍ତକରେ ଯୋଡ଼ିଦେଲେ। କାହାଣୀଟି କହିସାରିବା ପରେ ବେତାଳ କହିଲା, ଏବେ ତୁମେ କୁହ, ରୂପବତୀ କାହାକୁ ସ୍ୱାମୀ ରୂପରେ ଗ୍ରହଣ କରିବ? ବେତାଳର କଥା ଶୁଣି ବିକ୍ରମ କହିଲେ, ବେତାଳ, ମୁଁ ଯାହା ଭାବୁଛି ରୂପବତୀ ସେଇ ଶରୀରକୁ ସ୍ୱାମୀ ରୂପେ ଗ୍ରହଣ କରିବ ଯେଉଁ ଶରୀରରେ ଗନ୍ଧର୍ବସେନର ମୁଣ୍ଡ ଲାଗିଥିବ। କାହିଁକି ନା ଚେହେରା ହେଉଛି ମଣିଷର ପ୍ରକୃତ ପରିଚୟ। ମସ୍ତକରୁ ମଣିଷର ଚିନ୍ତା ଭାବନା ସବୁ ଜଣାପଡ଼େ। ସେଥିପାଇଁ ଗନ୍ଧର୍ବସେନର ଚେହେରା ଗୁରୁତ୍ୱପୂର୍ଣ୍ଣ ଅଟେ। ଶରୀର ହେଉଛି ମନୁଷ୍ୟ ମସ୍ତିଷ୍କର ଦାସ। ମସ୍ତିଷ୍କ ଯାହା କହିବ, ଶରୀର ସେଇ ଅନୁସାରେ କାର୍ଯ୍ୟ କରିବ। ଏହି କାରଣରୁ ରୂପବତୀ ଗନ୍ଧର୍ବସେନର ଚେହେରା ଲାଗିଥିବା ଶରୀରକୁ ହିଁ ସ୍ୱାମୀ ରୂପେ ଗ୍ରହଣ କରିବ। ରାଜାଙ୍କର କଥା ଶୁଣି ବେତାଳ ଖୁସି ହେଇଗଲା ଆଉ କହିଲା, ରାଜା, ତୁମର ବିଚାର ଉଚିତ ଅଟେ। ଚେହେରାରୁ ହିଁ ମଣିଷର ପ୍ରକୃତ ପରିଚୟ ମିଳିଥାଏ। ଏହା କହି ବେତାଳ ଜୋରରେ ହସିବାକୁ ଲାଗିଲା। ବେତାଳର ହସ ଦେଖି ରାଜା ଜାଣିପାରିଲେ କି ବେତାଳ ଚାଲିଯିବ। ସେଥିପାଇଁ ସେ ଜୋରରେ ବେତାଳକୁ ଭିଡ଼ି ଧରିଲେ। ହେଲେ ବେତାଳର ଶକ୍ତି ନିକଟରେ ବିକ୍ରମର ଶକ୍ତି ବା କେତେ? ସାଙ୍ଗେ ସାଙ୍ଗେ ବେତାଳ ବିକ୍ରମଙ୍କର କାନ୍ଧରୁ ଖସିଗଲା ଆଉ ଆକାଶରେ ଉଡ଼ିଗଲା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।